ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବିସ୍ ଲାଇଫଷ୍ଟାଇଲକୁ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶିଆଲ୍ ଦିନ, ଦିଦିଟା ଖୁସିର ଦିନ। ତ ମୁଁ ଆପଣଙ୍କୁ ସେଠି ଯେଉଁ ଜାଗାକୁ ଗୋଟେ ଯାଉଛି, ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ଆଜି ସ୍ପେଶିଆଲ୍ ଦିନ କ'ଣ ଥିଲା, କେମିତି କଟିଲା, ସବୁକିଛି ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା। ଆପଣମାନେ ଭାବୁଥିବେ ଏତେ ସଜାସଜି ହେଇଛି ମାନେ ନିହାତି କାହାର ଜଣଙ୍କର ଜନ୍ମଦିନ ଥିବ, ଏହା ଭାବୁଛନ୍ତି ନା? ତ ମୁଁ ଏବେ କହିବିନି ହଁ କ'ଣ ହେଉଛି। କେବଳ ଜନ୍ମଦିନରେ ଯେ ସଜାସଜି ହୁଏ ସେଇଟା ନୁହେଁ, ଅଲଗା କିଛି ଅକେଜନ୍ ବି ଥାଇପାରେ। ତ ଟିକେ ଅପେକ୍ଷା କରନ୍ତୁ, ଦେଖିବେ। ଓ, ଏବେ ଆସିଗଲେ। ଆପଣମାନେ ଜାଣିସାରିଥିବେ ଆଜି କ'ଣ। ଆଜି ମୋ ଭଉଣୀର ସାଧଖିଆ ଆଉ ଗୋଦ ଭରାଇ ଯାହାକୁ କୁହନ୍ତି। 7 ମନ୍ଥ ଚାଲିଛି ତା'ର। ତ ସେଥିଲାଗି ଯେମିତି ଆପଣମାନେ ଜାଣିଛନ୍ତି ସାଧଖିଆ, ତ ଆଜି ତା'ର ସାଧଖିଆ। ତା ସହିତ ମଧ୍ୟ ଆଜି ଆହୁରି ଗୋଟେ ଖୁସି ଦିନ, ତା'ର ଆଜି ବର୍ଥଡ଼େ, ମୋ ଭଉଣୀର ଆଜି ଜନ୍ମଦିନ। ତ ସାଧଖିଆ ଚାଲିଛି, ୟା ପରେ ପରେ ବର୍ଥଡ଼େ ବି ହେବ। ଡବଲ୍ ଖୁସି, ଡବଲ୍ ମଜା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ, ଦେଖନ୍ତୁ।
କଣ ଏକା ବେଳେ ପୁରେଇବ ନା କଣ, ନା ହାତ ଧରା ଧରି ହବା?
ଭଉଣୀର ଆଜି ସାଧଖିଆ ଆଉ ସମସ୍ତେ ଖୁଆଉଛନ୍ତି। ଏଇ ଧୀରେ ବସ, ଧୀରେ ଧୀରେ ଧୀରେ।
ତୁ ତାକୁ ବସଉଛୁ ଖାଲି ଚଗଲିଆ ଜନମ। ବଡ଼ ଭାଇ ଦେଇ ଗୋଟିଏ ଗୋଟିଏ ସେ ଜିନିଷ ଖୁଆଇଲେ ଫଟୋ ଉଠେଇବ। ଖାଅ, ଖାଅ। ଦେ, ବୋଉ ଟିକେ ଖୁଆଇ ଦେ। ଇଏ କଣ ଥାଳି ଥାଳି ହେଲାଇଁ, ସେ କଣ ଥାଳି ଇଏ ମାଗିଲା ବେଳକୁ ଖାଉନ।
ଏବେ ଆପଣମାନେ ଦେଖିଲେ ଭିଡ଼ିଓରେ ସମସ୍ତେ ଖୁଆଇଲେ। ଆମ ଘରୁ କେତେ ଜଣ କୁଣିଆ ଆସିଥିଲେ, ଯାଇଥିଲେ। ଆଉ ସେଠି କିଛି ଯେମିତି ଆଗରୁ ସବୁ ଥାଏ ଯେ ବାପ ଘରୁ ଖାଦ୍ୟ ଆସିଲେ 7 ମାସରେ ଝିଅ ଖାଏ, ତାର ଆଶା ଥାଏ, ତ ସେଇ ଟାଇପ୍ର କିଛି ଖାଦ୍ୟ ଯାଇଥିଲା ଆଉ ତାକୁ ସମସ୍ତେ ତାକୁ ଖୁଆଇଲେ। ଏବେ ସରିଯାଇଛି ସାଧଖିଆ, ଏବେ ଷ୍ଟାର୍ଟ ହେଲା ଜନ୍ମଦିନର ସେଲିବ୍ରେସନ୍। ଦେଖନ୍ତୁ ଆପଣମାନେ, ସେମ୍ ଡେକୋରେସନ୍ରେ ବାସ୍ ହାପି ବାର୍ଥଡେ ଟ୍ୟାଗ୍ ଲାଗିଯାଇଛି ଆଉ କେକ୍ ବଦଳରେ ଷ୍ଟିମ୍। ଆଉ ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ ସେଇଟା। ସମସ୍ତଙ୍କ ବର୍ଥଡ଼େରେ ଏଇଟା ହିଁ ବନିଆ ହୁଏ ଆମ ଘରେ। ମୋ ବାବା ବେସିକାଲି ଏଇଟାକୁ ବନାନ୍ତି ଆଉ ସମସ୍ତଙ୍କ ବର୍ଥଡ଼େରେ ଷ୍ଟିମ୍ ହିଁ ହୁଏ। ଆମେ ନେଇକି ଆସିଲୁ।
ଅଛି ଏଇଠି, ଛାଡ଼ିଦେ, ବାହାରିବ।
କହୁନ।
Happy birthday to you. Happy birthday to you. Happy birthday, dear Rosie. Happy birthday to you.
ହେଲା।
କ'ଣ? ଚୁଙ୍ଗୁଡ଼ି।
ଏବେ ଭୋଜି ଭାତ ଚାଲିଛି। ଭୋଜି ଭାତ ଖାଇସାରିବା ପରେ ପୁଣି ଆପଣମାନଙ୍କୁ ଦେଖେଇବି ଆହୁରି କିଛି ଜିନିଷ।
ଫଟୋ ସୁଟ୍ ଏଇନେ ହବ ଏପଟେ। ଆପଣମାନେ ଦେଖିଲେ ତ ଭିଡ଼ିଓରେ କ'ଣ କ'ଣ ହେଇଛି, କ'ଣ ନାହିଁ। ମୁଁ ପ୍ରଥମରୁ ଭିଡ଼ିଓ ଏଇଥିପାଇଁ କରିନଥିଲି। ଭୋଜି ଭାତ ସରିଗଲା, ଫଙ୍କସନ୍ ସରିଗଲା, ହାପି ବାର୍ଥଡେ ଟ୍ୟାଗ୍ ଲାଗିଛି। ଆମେ ଯାଉଛୁ ଘରକୁ। ଲିଲି ମାସି, କ'ଣ କହିବ କୁହ?
ତୁ ତ ଯୋଉ ଆୟୋଜନ କରିଛୁ, ଆୟୋଜନର ସୀମା ନାହିଁ ଆଉ।
ଆଚ୍ଛା, ତାପରେ?
ଆୟୋଜନ କରିଛୁ।
ଇଏ ହେଉଛନ୍ତି ମୋର ଗେଲି ମାଉସୀ ଲିଲି ମାଉସୀ। ଆଉ ୟାକୁ ତ ଜାଣିଥିବେ। ଇଏ ହେଉଛି ମୋ ଠାକୁମା, ଇଏ ହେଉଛନ୍ତି ମୋ ମାମି, ଆଉ ଇଏ ହେଉଛନ୍ତି ଖୁଡ଼ି। ଆଉ ଇଏ ହେଉଛି ଗୋଟେ ବ୍ୟୁଟିଫୁଲ I, ବୁଢ଼ୀ ବୟସ ଛଲ ମଲ ମଧୁବାଲା। ଏବେ ସବୁ ସରିଲା, ଆମେ ଯାଉଛୁ।